ଇଏ ଏକା ବଡ଼ ହେବାକୁ ଯୋଗ୍ୟ। ସଂସାର ପାଳନ ସହନ ଶକ୍ତି ଅଛି ବୋଲି ଏ ସଂସାର ପାଳନ ଯୋଗ୍ୟ। ସେ ବିଷ୍ଣୁ ମୁଖ୍ୟ ବୋଲି ଜଣେଇବାରୁ ସେମାନେ ମାନିଲେ, ବିଷ୍ଣୁଙ୍କୁ ଶ୍ରେଷ୍ଠ ବୋଲି ନିର୍ଣ୍ଣୟ କଲେ। ବର୍ତ୍ତମାନ ଦେଖିବା ଯେତେ ବିଷ୍ଣୁ ତତ୍ତ୍ୱ ଭିତରେ କିଏ ମୁଖ୍ୟ, ଯେତେ ଅନନ୍ତ କୋଟି ଭଗବାନଙ୍କ ରୂପ ଭିତରେ। ଗୋଟେ ବ୍ରାହ୍ମଣ ଥିଲା, ତାର ଗୋଟେ ପୁଅଟେ ଜନ୍ମ ହେଲା, ମରିଗଲା। ସିଏ ସେ ପୁଅଟା ଧରିକିରି ସୁଧର୍ମା ସଭାକୁ ଆଇଲା। ରଜା ଉଗ୍ରସେନ ବଇଛନ୍ତି, କୃଷ୍ଣ, ବଳରାମ, ପ୍ରଦ୍ୟୁମ୍ନ, ସାତ୍ୟକୀ, ଉଦ୍ଧବ, ଆଉ ଗୋଟେ ଉପାଖ୍ୟାନ ରହିଗଲା, ଜରାସନ୍ଧ ବଧ, ଶିଶୁପାଳ, ଭଗବାନଙ୍କର ବ୍ରଜ ବାହୁଡ଼ା, ହଁ, ଯୋଉଟା ଜଗତ ଜାଣିନା। କେତେଗୁଡ଼େ ରହିଗଲା, ସାଲୁର ରହିଗଲା, ଚତୁର୍ଭୁଜ, ଏ ପୌଣ୍ଡ୍ରକ, ପୌଣ୍ଡ୍ରକ ବାସୁଦେବ। ସେ କରୁଷ ଦେଶର ରାଜା ଥିଲା ପୌଣ୍ଡ୍ରକ। ସିଏ ନକଲି ଚାରିଟା ହାତ କରିକିରି ସିଏ କହିଲା ମୁଁ ବାସୁଦେବ, ମୁଁ ବାସୁଦେବ। ସେ ଗୋଟେ ଦୂତ ପଠେଇଲା ଦ୍ୱାରକା, ବୋଲେ ତୁ କ'ଣ ବାସୁଦେବ? ମୁଁ ବାସୁଦେବ। ତାକୁ କହିଲେ ତୋର ସବୁ ଅସ୍ତ୍ର ଶସ୍ତ୍ର ସବୁ ମୋତେ ଦେ। କହିବାରୁ ସେ ସୁଧର୍ମା ସଭାରେ ସବୁ ହସିଲେ। ବୋଲେ ଯଦି ନ ଦେବୁ ଯୁଦ୍ଧ କ୍ଷେତ୍ରରେ ଭେଟେ ମୋତେ, ସମ୍ମୁଖୀନ ହବ। କୃଷ୍ଣ କହିଲେ ହଉ, ମୁଁ କିଛି ଦେବିନି, ଯୁଦ୍ଧ କ୍ଷେତ୍ରରେ ଦେବି। କୃଷ୍ଣ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଗଲାବେଳକୁ ଇଏ ସବୁ ନକଲି ହାତ ତିଆରି କରିଛି, ସବୁ ନକଲି ସବୁ ସଜେଇଛି। କୃଷ୍ଣ ଦେଖିକିରି ହସିଲେ ବୁହେ। ତାପରେ ଯୁଦ୍ଧ କରିବେ, ତୁ ଅସ୍ତ୍ର ନେବୁ ପରା ନାଇଁ, ହଁ ଧ। ଏ ଚକ୍ରଟା ଛାଡ଼ିଲା ବେଳକୁ ମୁଣ୍ଡଟା କଟି ପଡ଼ିଲା। ଇଏ ଏମିତି ହେଲେ କାଶୀ ଦେଶରେ ରଜା ଥିଲେ କାଶୀ ରାଜ। ସିଏ ଶିବଙ୍କୁ ତପସ୍ୟା କଲେ। କ'ଣ ବର? ନା ମୋତେ ବର ଦିଅ, ମୁଁ ଦ୍ୱାରକା ନଗରୀ ପୋଡ଼ିବି। ଦ୍ୱାରକା ନଗରୀ ପୋଡ଼ିବି। ତଥାସ୍ତୁ, ଏ ବର ଦେଇଦେଲେ। ବର ଦେଇକି ଯେତେବେଳେ ଦ୍ୱାରକା ବିଜୟ କରିବାକୁ ଗଲା, ସୁଦର୍ଶନ ବାହାରିଲେ। ସୁଦର୍ଶନ ଆସିକିରି ଆକୁ ମାରିକିରି କାଶୀ ନଗରୀ ଆଗରେ ଜାଳିକିରି ଧ୍ୱଂସ କରିଦେଲେ। କାଶୀ ନଗରୀ ମାରିକିରି ଧ୍ୱଂସ କରିଦେବାରୁ ଶିବ ରାଗିଲେ। ସିଏ ଆସିକିରି ଯୁଦ୍ଧ କଲେ। ଯୁଦ୍ଧ କଲା ବେଳକୁ କୃଷ୍ଣଙ୍କ ସହିତ କୁଆଡ଼େ ପାରିବ, ହାରିଲେ ଯେତେବେଳେ ଆଉ ଥରେ କୃଷ୍ଣ ଶିବଙ୍କର ଯୁଦ୍ଧ ଏମିତି ବାରମ୍ବାର ହେଉଛି। ସେଇଠୁ କୃଷ୍ଣ କହିଲେ, ଇଏ କାଶୀ ରଜା ଗୋଟେ କି କୀଟ ଯେ ତା ପାଇଁ ମତେ ଲଢୁଛ? ମୁଁ କହିଥିଲି ତମେ ଯେତେବେଳେ ଯୁଦ୍ଧ କରିବ, ଯଦି ଯୁଦ୍ଧ ଧର୍ମମୂଳକ ହବ, ଧର୍ମ ଯୁଦ୍ଧ, ତୁମର ଅସ୍ତ୍ର ତେଜ ବହୁ ଗୁଣ ମୁଁ କରିଦେବି। କିନ୍ତୁ ଯଦି ବିରୁଦ୍ଧ କରିବ ତମର ଗଲା। ସେ ସୁଦର୍ଶନ ପାଶୁପତ ଅସ୍ତ୍ରକୁ ଜାଳିକିରି ଅଙ୍ଗାର କରିଦେଲା। ଏମିତି ହେଲା। ସେଇଠୁ ଶିବ କହିଲେ, ପ୍ରଭୁଜୀ ମୁଁ ଏମିତି ମାୟାଗ୍ରସ୍ତ ହେଇଯାଉଛି, ମୁଁ ଆପଣଙ୍କର ପାଖରେ ରହିବି। ଯାଇକିରି ଭୁବନେଶ୍ୱରରେ ରହିଲେ ଲିଙ୍ଗରାଜ ହେଇକିରି ଜଗନ୍ନାଥଙ୍କ ପାଖରେ। ସେତେବେଳକୁ ଜଗନ୍ନାଥ ନାହାନ୍ତି, ନୀଳମାଧବ ଥିଲେ ପୁରୀରେ। ସେଇଠି ଯାଇକିରି ଏକାମ୍ର ନଗରୀରେ କୋଟିଲିଙ୍ଗେଶ୍ୱର ହେଇକିରି ରହିଲେ। ଦିନେ କୃଷ୍ଣ ସୁଧର୍ମା ସଭାରେ ବସିଛନ୍ତି। ଜରାସନ୍ଧ କଥା କହିଥିଲି, କଂସର ଶ୍ୱଶୁର 18 ଥର ଆକ୍ରମଣ କଲା। 20,000 ରଜାଙ୍କୁ ବଳି ଦବ ଭୈରବ ନିକଟରେ ବୋଲି ରଖିଛି। ସେ ରଜା ଗୁଡ଼ାକ ଖାଇବାକୁ ପିଇବାକୁ ନ ପାଇକିରି ଜୀର୍ଣ୍ଣ ଶୀର୍ଣ୍ଣ ହେଇକିରି ରହିଛନ୍ତି। ସେମାନେ ଗୋଟେ ଦୂତଟେ ପଠେଇଲେ, ଆମକୁ ତ ଜରାସନ୍ଧକୁ କିଏ ଜିତି ପାରିବେନି, ତେଣୁ କୃଷ୍ଣଙ୍କ ପାଖକୁ ଦୂତ ଗୋଟେ ପଠେଇଲେ ରକ୍ଷା କରିବା ପାଇଁ। ସେ ଦୂତ ଖବର ପଢ଼ିଲେ କୃଷ୍ଣ। ଏଣେ ନାରଦ ମୁନି ପାଣ୍ଡବଙ୍କ ପାଖରୁ ଆଇଲେ। କୃଷ୍ଣ ପଚାରିଲେ, ଆପଣ କୋଉଠୁ ଆଇଲେ? ନା ପାଣ୍ଡବ ପାଖରୁ। ପାଣ୍ଡବମାନେ କ'ଣ କରୁଛନ୍ତି? ନା ଗୋଟେ ରାଜସୂୟ ଯଜ୍ଞ କରିଛନ୍ତି, ଆପଣମାନଙ୍କୁ ସବୁ ଆମନ୍ତ୍ରଣ କରିଛନ୍ତି। ଆଚ୍ଛା, ମୋତେ ପଠେଇଛନ୍ତି। ହେଲେ ଏବେ କ'ଣ କରିବା? ଇଆଡ଼େ ଜରାସନ୍ଧର ଏ କାମ କରିବା ନା ସିଆଡ଼େ ପାଣ୍ଡବ ପାଖକୁ ଯିବା? ଉଦ୍ଧବଙ୍କୁ ଦିଆହେଲା ଡ୍ୟୁଟି। ଉଦ୍ଧବ କହିଲେ ପାଣ୍ଡବ ପାଖକୁ ଯିବା, ସେଇଠି ଗଲେ ଦିଟା ଆଗ କାମ ହବ।
କାହିଁକି ନା ଜରାସନ୍ଧକୁ ନ ମାରିଲେ ସେ ରାଜସୂୟ ଯଜ୍ଞ କରିପାରିବେନି। ତେଣୁ ଜରାସନ୍ଧକୁ ମାରିଲେ ରାଜସୂୟ ଯଜ୍ଞ ହବ, ସେ ରଜା ଗୁଡ଼ାକ ଉଦ୍ଧାର ପାଇବେ ବୋଲିକିରି ସବୁ ହସ୍ତିନା କଲେ। ଗଲେ, ସଭା ହଉଛି। ସପ୍ତମ ସ୍କନ୍ଧରେ କହିଥିଲେ ଅଗ୍ର ପୂଜା କିଏ ନବ? ନା ସହଦେବ କହିଲେ କୃଷ୍ଣ ନେବେ। ଶିଶୁପାଳ ଅବଜେକ୍ସନ କଲା, ଚକ୍ର ଶିଶୁପାଳକୁ କାଟିଲା। ତାପରେ ରାଜସୂୟ ଯଜ୍ଞ ହେଲା। ରାଜସୂୟ ଯଜ୍ଞରେ ଯୁଧିଷ୍ଠିର ମହାରାଜାଙ୍କର ସମ୍ମାନ ଦେଖି କୌରବମାନେ ସହିପାରିଲେନି। ସେତେବେଳକୁ ପଶା ଖେଳ ଆରମ୍ଭ ହେଇନି, କିଛି ଆରମ୍ଭ ହେଇନି, ପଶା ଖେଳ ନାହିଁ, ଦ୍ରୌପଦୀ ହରଣ ନାହିଁ, କିଛି ଆରମ୍ଭ ହେଇନି। ରାଜସୂୟ ଯଜ୍ଞରୁ ଏଇଠୁ ଆରମ୍ଭ ହେଲା ଈର୍ଷା ହିଂସା କୌରବମାନଙ୍କର। ଯେତେବେଳେ ବ୍ରହ୍ମାଣ୍ଡ ସାରା ପ୍ରଶଂସା କଲେ ଯୁଧିଷ୍ଠିର ମହାରାଜାଙ୍କୁ, ଏମାନଙ୍କର ଗାତ୍ର ଦାହ ହେଲା, ଜଳିଲା ଧରି। ସେଇଠୁ ବାପାଙ୍କୁ ନାଟ ଲଗେଇକିରି ପଶା ଖେଳ ଆରମ୍ଭ କରି ନଥିବା କାଣ୍ଡ ଘଟିଲା। ହେଲେ ଏ ଶିଶୁପାଳ ଏ କଥା ଘଟିଲା ବେଳକୁ ଶାଲ୍ୱ ଦ୍ୱାରକା ଆକ୍ରମଣ କଲା। ପ୍ରଦ୍ୟୁମ୍ନ ଅଛନ୍ତି, ସିଏ ଯୁଦ୍ଧ କଲେ। ଏ ସମୟରେ କୃଷ୍ଣ ଏଇଠୁ ଗଲେ, ଯାଇକିରି ଶାଲ୍ୱକୁ ମାରିଲେ। ଶାଲ୍ୱକୁ ମାରିଲା ପରେ ଶିଶୁପାଳର ଭାଇ ଦନ୍ତବକ୍ର ମଥୁରା ଆଇଲା। ତେଣୁ କୃଷ୍ଣ କଣ କଲେ, ନନ୍ଦିଘୋଷରେ ଗୋଟେ ଜେଟ୍ ପ୍ଲେନ୍ ଗଲା ଭଳିଆ ସାଇଁକିନା ଭିତରେ ଦ୍ୱାରକାରୁ ମଥୁରା ଆଇଲେ। ମଥୁରାରେ ଦିନ ରାତି ଦନ୍ତବକ୍ର ସହିତ ଯୁଦ୍ଧ ହେଇକିରି ଦନ୍ତବକ୍ର ମଲା। ଦନ୍ତବକ୍ର ମରିବା ପରେ ତାର ଭାଇ ବିଦୁରଥକୁ ମାରିଲେ, ମଲା। ଏଇଠି କୃଷ୍ଣଙ୍କର ଭାରହରଣ ସରିଲା। ଗାଈ ଯାଇଥିଲା, ପ୍ରଥମ ଦିନ କହିଥିଲି କାଲି, ଗାଈ ରୂପ ଧରିକିରି ପୃଥିବୀ ଯାଇଥିଲା ବ୍ରହ୍ମାଙ୍କୁ ରିକ୍ୱେଷ୍ଟ କରିବାକୁ, ମୋର ଭାର ହରଣ ମୁଁ ସହିପାରୁନି। ତେଣୁ ଭଗବାନ ଜନ୍ମ ହେଲେ, ବିଷ୍ଣୁଙ୍କୁ କହିଲେ, ବିଷ୍ଣୁ ଆସି ଭାର ହରଣ କଲେ କୃଷ୍ଣଙ୍କ ଭିତରେ ରହିକିରି। ହେଲେ ଯେତିକି ଅସୁର ମାରିବା କଥା କୃଷ୍ଣ ସବୁ ମାରିଦେଲେ। ବିଦୁରଥ ହଉଛି ଶେଷ। ସେତେବେଳକୁ ମହାଭାରତ ଯୁଦ୍ଧ ହେଇନି, ମହାଭାରତ ଯୁଦ୍ଧ ହେଇନି, ଭଗବାନଙ୍କର ଭାରହରଣ ସରିଲା। ତେଣୁ କୃଷ୍ଣଙ୍କ ଭିତରେ ଯୋଉ ବିଷ୍ଣୁଙ୍କୁ ଏମାନେ ତପସ୍ୟା କରିକିରି ଆଣିଥିଲେ, ଇଆଡ଼େ ଗୋଲୋକରୁ କୃଷ୍ଣ ଆସିଲେ, ତେଣୁ ବିଷ୍ଣୁ କୃଷ୍ଣଙ୍କ ଭିତରେ ପଶିଲେ ବୋଲି କହିଥିଲେ। ତେଣୁ ସେ ବିଷ୍ଣୁ ବର୍ତ୍ତମାନ କୃଷ୍ଣଙ୍କଠୁ ବାହାରିକିରି କ୍ଷୀର ସମୁଦ୍ରକୁ ପଡ଼ିଲେ, କୃଷ୍ଣଙ୍କ ଭିତରୁ ବାହାରିକିରି। କାହିଁକି ଆଉ ଭାର ହରଣ ନାହିଁ କିଛି। ୟା ପରେ ଯାହାକୁ ମାରିଲେ ସବୁ ଭୀମ ଅର୍ଜୁନଙ୍କ ଦ୍ୱାରା ମାରିକିରି ମୁକ୍ତି ଦେଲେ। କୃଷ୍ଣ ବ୍ରଜବାସୀଙ୍କୁ କଣ କହିଥିଲେ? ମୋର କାମ ସାରିକିରି ମୁଁ ଆଇବି। ବର୍ତ୍ତମାନ କୃଷ୍ଣ ଏବେ ବ୍ରଜକୁ ଯିବେ। ତେଣୁ ଏବେ ବାସୁଦେବ ଯମୁନାରେ ସ୍ନାନ କଲା ପରେ କୃଷ୍ଣତ୍ୱ ପ୍ରାପ୍ତ ହେଲେ। ସେତେବେଳେ କୃଷ୍ଣ ରୂପ ଧାରଣ କଲେ ବାସୁଦେବ। ଆଉ ଥରେ କୃଷ୍ଣ ହେଇକିରି ବ୍ରଜକୁ ଗଲେ। ବ୍ରଜରେ 2 ମାସ ରହିଲେ। ବ୍ରଜରେ 2 ମାସ ରହିବା ପରେ କୃଷ୍ଣଙ୍କର ବିବାହ, ଏଗୁଡ଼ାକ ସବୁ ହେଇଥିଲା ବାସୁଦେବଙ୍କର ବିବାହ। ତାପରେ ସେ 2 ମାସ ରହିକିରି ରାସଲୀଳା କରି ତାପରେ ବ୍ରଜବାସୀଙ୍କୁ ଧରିକିରି ସେ ଗୋଲୋକ ପଦାର୍ପଣ କଲେ। ଗୋଲୋକ ଯିବା ପରେ ତାପରେ କୃଷ୍ଣଙ୍କର ଅଂଶ ସ୍ୱରୂପ ବାସୁଦେବ ଆଉ ଥରେ ଯାଇକିରି ଦ୍ୱାରକା ଲୀଳା ସବୁ କଲେ। ଏଇଠି କୃଷ୍ଣଙ୍କର ଇଏ। ତେଣୁ କୃଷ୍ଣ ମହାଭାରତ ଯୁଦ୍ଧରେ ଅସ୍ତ୍ର ଧାରଣ କଲେ ନାହିଁ, ତାଙ୍କର ଭାରହରଣ ସରିଗଲାଣି। ହଉ, ବର୍ତ୍ତମାନ ବିଷ୍ଣୁ ତତ୍ତ୍ୱ ପାଖକୁ ଆଇବା। ସେ ଦ୍ୱାରକାର ବ୍ରାହ୍ମଣର ପୁଅ ମଲା। ପ୍ରଥମ ପୁଅ ମଲା ଯେମିତି ସେ ମଢ଼ ଧରିକିରି ଆଇଲା, ସୁଧର୍ମା ସଭାକୁ ଗାଳି କଲା, ଏ ରଜା ଗୁଡ଼ାକ ପାପି ହେଲେଣି, ମୁଁ ନିଷ୍ପାପ ବ୍ରାହ୍ମଣ, ମୋ ପିଲା କାହିଁକି ମଲା? କିଏ ପାଟି ଫିଟେଇଲେନି, ମୁଁ ନାହିଁ ଚୁ ନାହିଁ, ସବୁ ବୀରମାନେ କୃଷ୍ଣ ବଳରାମ ସବୁ ବହିଛନ୍ତି, କିଏ ପାଟି ଫିଟେଇନି। ଦ୍ୱିତୀୟ ପୁଅ ମଲା, ସେମିତି ଗାଳି କଲା। ଏମିତି ହେଇକିରି 8ଟା ପୁଅ ମଲେ, ଗାଳି କରି ଗଲା, କିଏ କିଛି କରନ୍ତି ନାହିଁ। ଯେତେବେଳେ ନବମ ପୁତ୍ର ମଲା, ଗାଳି କଲା, ଅର୍ଜୁନ ଅଛନ୍ତି, ସିଏ ଦେଖୁଛନ୍ତି କିଏ କିଛି କହୁନାହାନ୍ତି, ହେଁ କଣ କଥା, ପାଟି ଫିଟଉନି କି? ସେ ବ୍ରାହ୍ମଣ ଗାଳି କରିକିରି ଯାଉଛି। ସେମିତି ଗାଳି କଲା, ପଳେଇଲା। ତା ପଛରେ ଗଲେ, କଣ ହେଇଛି? ନା ଏମିତି ଏମିତି କଥା, ମୋର 9ଟା ପୁଅ ମଲେଣି। ହଉ, ଦଶମ ପୁତ୍ର ମଲେ ମତେ ଡାକିବ। ତତେ କଣ ଡାକିବେ? କୃଷ୍ଣ ବଳରାମ କିଛି କରୁନାହାନ୍ତି, ଏଡ଼େ ଏଡ଼େ ଯାଦବ ବୀରମାନେ ନା, ମୋ ପାଖରେ ସେ ଶକ୍ତି ଅଛି, ମୋତେ ଅମୁକ ସମୁକ କେତେ ଅସ୍ତ୍ର ମିଳିଛି। ସେ ଯାଇକିରି ଯୋଉଦିନ ପ୍ରସବ ହବ ସେ ଡାକିଲା, ସେ ପ୍ରସବ କକ୍ଷଟାକୁ, ଏନ୍ତୁଡ଼ିଶାଳଟାକୁ ସରରେ ପୁରା ଆବୃତ କରିଦେଲେ, ପଞ୍ଜୁରୀ ଭଳିଆ ସରରେ କରିକିରି ବାହାରେ ପହରା ଦେଲେ। ସେ ପିଲାଟା ଜନ୍ମ ହେଲା, ଜନ୍ମ ହେଇକିରି ଅଦୃଶ୍ୟ ହେଇଗଲା, ଆଉ ମଢ଼ ମଧ୍ୟ ତାର ନାହିଁ। ନଥାନ୍ତା ମଢ଼ ଥିଲା, ଏଥର ସେ ମୃତ ଶରୀର ମଧ୍ୟ ନାହିଁ, ପଡ଼ିଲା। ସିଏ ଆଇଲା ବ୍ରାହ୍ମଣ ଯାହା ଗାଳି କଲା ଅର୍ଜୁନଙ୍କୁ, ଆଉ ଭାଷାରେ ବର୍ଣ୍ଣନା ନାହିଁ। ହେଲେ ଅର୍ଜୁନ କହିଥିଲେ କ'ଣ, ମୁଁ ଯଦି ତୋ ପିଲାକୁ ରକ୍ଷା କରି ନ ପାରିବି ଅଗ୍ନିରେ ଝାସ ଦେବି। ଇଏ ପିଲାଟାକୁ ଖୋଜିବାକୁ ବ୍ରହ୍ମାଣ୍ଡ ସାରା ଗଲେ, ଯମଲୋକ ଗଲେ, କୋଉଠି ସେ ପିଲା ନାହିଁ। ଇଏ ଯେତେବେଳେ ନିଆଁରେ ଝାସ ଦେବାକୁ ବାହାରିଲେ, କୃଷ୍ଣ ସେତେବେଳେ ଆଇଲେ। କ'ଣ ହେଲା ନା ଏମିତି ଏମିତି କଥା, ମୋ ରଥରେ ଚା ଉପରକୁ। ସେଇଠୁ ନନ୍ଦୀ ଘୋଷରେ ବସିକିରି ଉପରକୁ ଗଲେ ସେ ପିଲାକୁ ଆଣିବାକୁ। ସେ ରଥ ଏ ସାତ ଦ୍ୱୀପ, ସାତ ସାଗର, ଭୂଲୋକ, ଭୁବରଲୋକ, ସ୍ୱର୍ଗଲୋକ, ବ୍ରହ୍ମଲୋକ ପର୍ଯ୍ୟନ୍ତ ଗଲା ରଥ। ବ୍ରହ୍ମଲୋକ ପର୍ଯ୍ୟନ୍ତ ସୂର୍ଯ୍ୟ କିରଣ, ତାପରେ ଆଉ ନାହିଁ, ଅନ୍ଧାର। ଏ ବ୍ରହ୍ମାଣ୍ଡକୁ ସାତଟା ଖୋଳ ଅଛି, ସାତଟା ଆବରଣ: ଭୂମି, ଅଗ୍ନି, ବାୟୁ, ଜଳ, ଆକାଶ, ଅହଙ୍କାର, ମହତ ତତ୍ତ୍ୱ। ଏ ସାତଟା ଆବରଣ ଭେଦ କଲେ ବ୍ରହ୍ମାଣ୍ଡ ବାହାରକୁ ଯିବ। ହେଲେ ଏଗୁଡ଼ାକ ସବୁ ଅନ୍ଧକାର। ପ୍ରଥମ ଆବରଣ ଭେଦ କରିବାକୁ ହେଲେ 8 କୋଟି ମାଇଲ ଯିବାକୁ ହବ, ଦ୍ୱିତୀୟ 10 ଗୁଣ 80 କୋଟି ମାଇଲ, ତୃତୀୟ 800 କୋଟି ମାଇଲ, ତାପରେ 8000 କୋଟି ମାଇଲ, 10 10 ଗୁଣ ଲେଖେ ବଡ଼। ସେଇଠୁ ସୁଦର୍ଶନ ଚକ୍ରକୁ ଆଣିକିରି ତାର ଆଲୁଅରେ ରଥ ଗଲା। ରଥ ଗଲା ପରେ ବ୍ରହ୍ମାଣ୍ଡ ବାହାରେ ରହିଛି ନିତ୍ୟଧାମ, ଆଖି ଫୁଟି ଯାଉଛି, ଅନେଇ ହଉନି, କୋଟି କୋଟି ସୂର୍ଯ୍ୟର ତେଜ। ଅର୍ଜୁନଙ୍କର ଆଖି ଫୁଟିଗଲା, କାରଣ ସାଗର ଅନନ୍ତ କୋଟି ବ୍ରହ୍ମାଣ୍ଡ ଭାସୁଛି। ତାପରେ ଉପରକୁ ଗଲା ବେଳକୁ ସିଦ୍ଧ ପୁରୁଷ ମହାକାଳ ଧାମ, ସେଠି ଭୂମା ପୁରୁଷ ଅଷ୍ଟଭୁଜ ଅନନ୍ତ ଶଯ୍ୟାରେ ବଇଛନ୍ତି। ତାଙ୍କୁ ଦେଖି କୃଷ୍ଣ ପ୍ରଣାମ କଲେ, ଅର୍ଜୁନ ଭୟଭୀତ ହେଲେ। ସେ ଭୂମା ପୁରୁଷ କହିଲେ, ହେ କୃଷ୍ଣ, ତୁମେ ସବୁ ଶକ୍ତି ସହିତ ଜଗତରେ ଅବତୀର୍ଣ୍ଣ ହେଇଛ, ଇଏ ଅର୍ଜୁନ ଦୁହେଁ ନରନାରାୟଣ, ତେଣୁ ଭାରହରଣ ସରିଲା, ଆପଣ ନିଜ ଧାମକୁ ଫେରିଯାଆନ୍ତୁ। ମୁଁ ଆପଣଙ୍କୁ ଦର୍ଶନ କରିବା ପାଇଁ ଇଏ ପୁଅ 10ଟା ମୁଁ ଆଣିଥିଲି, ଇଏ ପୁଅ 10ଟା ନେଇଯାଆନ୍ତୁ, ମୁଁ ଆପଣଙ୍କୁ ଦର୍ଶନ କରିବାକୁ ଚାହୁଁଥିଲି। କ'ଣ ଏସବୁ, କିଏ ଇଏ? ଏ ଭିତରେ କେତେ ପ୍ରଶ୍ନ ଉଠୁଛି। ଏ ଭୂମା ପୁରୁଷ କିଏ? ଯାହାକୁ କୃଷ୍ଣ ପ୍ରଣାମ କଲେ ସିଏ କେମିତି କୃଷ୍ଣ ଦର୍ଶନ ଚାହୁଁଥିଲେ? ଆପଣ ନିଜ ଧାମକୁ ଫେରନ୍ତୁ, ଗୋଲୋକ। ହେଲେ ଇଏ କିଏ? ଯଦି ପିଲା ଗୁଡାକ ଆଙ୍କ ପାଖକୁ ପଳେଇ ଯାଇଥିଲେ, ମୁକ୍ତ ହେଇଯାଇଥିଲେ, ଆଉ ଥରେ ସଂସାରକୁ ନେଲେ କାହିଁକି? ଯଦି କୃଷ୍ଣଙ୍କୁ ଦେଖିବାକୁ ଇଚ୍ଛା, ଦ୍ୱାରକା ଗଲେ ନାହିଁ କାହିଁକି? ଇଏ ପିଲା ଗୁଡାକୁ ଆଣିକିରି କାହିଁକି ହଟହଟା କଲେ ସବୁ? ଇଏ ଭୂମା ପୁରୁଷ ହଉଛନ୍ତି ମହାବିଷ୍ଣୁ। ମହାବିଷ୍ଣୁ ବୋଲି କିଏ? କୃଷ୍ଣଙ୍କ ଭିତରେ ଯୋଉ ବିଷ୍ଣୁ ଥିଲେ ଗଲେ ସିଏ ନାହିଁ, ସେ ତ କୃଷ୍ଣ ଭିତରେ ଥିଲେ ଦେଖିଲେ। ବିଷ୍ଣୁଙ୍କର ତିନିଟା ରୂପ ଅଛି। ଯାହା ପାଖକୁ ଗଲେ ସେ 1 ନମ୍ବର, ତାଙ୍କ ଭିତରେ ଯିଏ ଥିଲା ସେ 3 ନମ୍ବର, ବ୍ରହ୍ମାଙ୍କର ବାପା ଯିଏ 2 ନମ୍ବର। ତେଣୁ ପ୍ରଥମ ବିଷ୍ଣୁଙ୍କ ଠାରୁ ବ୍ରହ୍ମାଣ୍ଡ ସୃଷ୍ଟି, ଦ୍ୱିତୀୟ ବିଷ୍ଣୁଙ୍କ ଠାରୁ ବ୍ରହ୍ମା ସୃଷ୍ଟି, ତୃତୀୟ ବିଷ୍ଣୁ ପାଳନକର୍ତ୍ତା ଯିଏ ଆମ ହୃଦୟରେ ଅଛନ୍ତି। ଏ ତିନିଟା ବିଷ୍ଣୁ ହଉଛନ୍ତି ପୁରୁଷାବତାର ପରମାତ୍ମା। ତେଣୁ ଇଏ ପୁରୁଷାବତାର ପ୍ରଥମ ବିଷ୍ଣୁ ହଉଛନ୍ତି କୃଷ୍ଣଙ୍କର ଅଂଶ, କିନ୍ତୁ କୃଷ୍ଣ କ୍ଷତ୍ରିୟ ଜ୍ଞାନରେ ତାଙ୍କୁ ପ୍ରଣାମ କଲେ। କୃଷ୍ଣଙ୍କର ବହୁ ଅଂଶର ଅଂଶ ହଉଛନ୍ତି ଇଏ ବିଷ୍ଣୁ। ଏ ବିଷ୍ଣୁ କିଏ ନା କୃଷ୍ଣଙ୍କର ଅଂଶ ବଳଦେବ, ବଳଦେବଙ୍କର ଅଂଶ ଶଙ୍କର୍ଷଣ ବୈକୁଣ୍ଠର, ତାଙ୍କର ଅଂଶ ଇଏ ବିଷ୍ଣୁ।
ଏତିକି ଅଂଶ। ତେଣୁ ସେ କୃଷ୍ଣଙ୍କୁ ଦର୍ଶନ ପାଇଁ ଚାହୁଁଥିଲେ। ତେଣୁ କୃଷ୍ଣ ତାଙ୍କଠୁ ଅଧିକ। ତାର ଅର୍ଥ ଯେତେ ବିଷ୍ଣୁ ତତ୍ତ୍ୱ ଭିତରେ କୃଷ୍ଣ ମୂଳ। ଏଇଟା ତ ଆଗରୁ କହିଛି କୃଷ୍ଣସ୍ତୁ ଭଗବାନ ସ୍ୱୟଂ ବୋଲି। ସେଥିପାଇଁ ଯେତେ ସବୁ ଅନନ୍ତ କୋଟି ରୂପ ସବୁ କୃଷ୍ଣଙ୍କ ଠାରୁ ସୃଷ୍ଟି। ତାପରେ ଇଏ ସରିଲା, ସେ ପିଲା ଗୁଡ଼ାକୁ ନେଇକିରି ଦ୍ୱାରକା ପଳେଇଲେ। ବର୍ତ୍ତମାନ ଭଗବାନଙ୍କର ଲୀଳା ସବୁ ସରିଲା, ମହାଭାରତ ଯୁଦ୍ଧ ହେଲା, ଯେତେ ଯାହା ସରିଲା। ବର୍ତ୍ତମାନ ଭଗବାନ ନିଜ ଧାମକୁ ଯିବେ। ବ୍ରହ୍ମା, ଶିବ, ପ୍ରଜାପତି ମାନେ, ଗନ୍ଧର୍ବ, ଚାରଣ ସବୁ ଆସିଲେ। କହିଲେ ପ୍ରଭୁଜୀ, ଆପଣ ଅବତୀର୍ଣ୍ଣ ହେବାର ଇତିମଧ୍ୟରେ 125 ବର୍ଷ ହେଇଗଲାଣି, ସବୁ କାର୍ଯ୍ୟ ଆମର ସମାଧାନ ହେଇଗଲାଣି। ବର୍ତ୍ତମାନ ଆପଣ ନିତ୍ୟ ଧାମରେ ଲୀଳା କରିବା ପାଇଁ ଯାଇପାରନ୍ତି। ଏଥର ଆପଣ ନିତ୍ୟ ଧାମରେ ଲୀଳା କରନ୍ତୁ। ବ୍ରହ୍ମାଣ୍ଡର ଲୀଳା ସରିଗଲା। ତାପରେ ଭଗବାନ ନିତ୍ୟ ଧାମକୁ ଯିବା ପାଇଁ ଉଦ୍ୟମ କଲେ। ସେତେବେଳେ ଯଦୁବଂଶବାଦ ମାନେ କ'ଣ କଲେ ନା, ପିଣ୍ଡାରକ ତୀର୍ଥକୁ ଯାଇଥିଲେ। ସେଇଠି ମୁନିମାନେ ଆସିଥିଲେ। ସେମାନେ ଶାମ୍ବକୁ ଗୋଟେ ଗର୍ଭିଣୀ ସ୍ତ୍ରୀର ରୂପ କରିକିରି ମୁନିମାନଙ୍କ ପାଖକୁ ନେଲେ, ଓଢ଼ଣା ଟାଣିକି। ହେ ମୁନିଗଣ, ଇଏ ବୋହୂଟା କହିବାକୁ ଲାଜ କରୁଛି, ଆର କ'ଣ ଜନ୍ମ ହବ? ଗୋଟେ ଗର୍ଭିଣୀ ନାରୀର ବେଶ କରେଇକିରି ମୁନି ଗୁଡ଼ାକ ଜାଣିଦେଲେ ଇଏ ସ୍ତ୍ରୀଟା ଗୋଟେ କୂଳନାଶକ ମୂଷଳ ଜନ୍ମ କରିବ, ତମର ଯଦୁବଂଶ ବିନାଶ ହବ ଏ ମୂଷଳରେ। ସେମାନଙ୍କର ଭୟ ହେଲା। ସେ ଲୁଗା ଖୋଲିଲା ବେଳକୁ ଲୁଗା ପରେ ଲୁଗା, ତାପରେ ଲୁଗା ଖୋଲିଲା ବେଳକୁ ଏଡ଼ ବଡ଼ ମୂଷଳ ଆକାରରେ ବାହାରିଲା। କ'ଣ କରିବେ? ରାଜା ଉଗ୍ରସେନକୁ ଲୁଚେଇକିରି ଦେଲେ। ଉଗ୍ରସେନ କାହାକୁ ନ କହିଲି ଲୁଚେଇକିରି ସମୁଦ୍ର କୂଳକୁ ପଠେଇକିରି ତାକୁ ଘଷିଲେ। ଘଷି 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 ସେ ଗୁଣ୍ଡ ସବୁ ସମୁଦ୍ରରେ ପଡ଼ିଲା। ଯେମିତି ଚନ୍ଦନ ଘଷି ଘଷି ଏଡ଼ିକି ହେଇଯାଏ, ସେ ଧାନ ଭଳିଆ ସେ ସବୁ ହେଇଗଲା। ସେ ଧାନଟାକୁ ଫିଙ୍ଗିଦେଲେ। ଏ ଗୁଣ୍ଡ ଯାକ ସବୁ ଏରକା ତୃଣ ହେଲା। ତୃଣ ହେଇକିରି ସମୁଦ୍ର କୂଳରେ ରହିଲା। ସେ ଧାନ ଭଳିଆ ଖଣ୍ଡଟା ଗୋଟେ ମାଛ ଖାଇଦେଲା। ଗୋଟେ ଶବର ଜାଲରେ ସେ ମାଛ ଧରିଲା। ତା ଭିତରୁ ଯେତେବେଳେ ସେ ମୁନଟା ବାହାରିଲା, ସିଏ ତାର ଜାରା ଶବର ତାର ବାଣରେ ଲଗେଇଲା। ମୂଷଳ ଏବେ ଦି ଭାଗ ହେଇଗଲା, ତୃଣ ବାଣ। ସେ ଗୋଟିଏ ମୂଷଳ କୂଳନାଶକ ବୋଲି କୁହାହେଇଛି, ଏ ତୃଣ ବାଣ ମଧ୍ୟ କୂଳନାଶକ ହବ। ତାପରେ କୃଷ୍ଣ ଯାଦବମାନଙ୍କୁ କହିଲେ, ସମସ୍ତେ ପ୍ରଭାସ ତୀର୍ଥକୁ ଚାଲ। ମୁଁ ସମୁଦ୍ରକୁ ମାଗିଥିଲି ଯେତିକି ସମୟ, ଆଉ 7 ଦିନ, ଆଉ 7 ଦିନ ପରେ ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ। ମୋର ଘର ଛାଡ଼ିକି ସବୁ ସମୁଦ୍ର ବୁଡ଼େଇ ଦବ। ଆଉ 7 ଦିନ ରହିଛି, ସବୁ ପଳା ଏଇଠୁ। ସମସ୍ତେ ପଳେଇଲେ। ସେଇଠି ଯାଇକିରି କ'ଣ କଲେ? ପ୍ରଚୁର ନା ମୈରେୟ ମଦ ପାନ କଲେ। ମୈରେୟ ନାମକ ମଦ ପାନ କରିକିରି ମତି ଭ୍ରଷ୍ଟ ହେଇକିରି ଯିଏ ଯାହାକୁ ବାଡ଼ା ବାଡ଼ି ସବୁ କଲେ। ଅସ୍ତ୍ର ଶସ୍ତ୍ର ମାମୁକୁ ଭଣଜା, ବାପାକୁ ପୁଅ, ଭାଇକି ଭାଇ, କକାକୁ ପୁତୁରା, ସଳୁକୁ ଶଳା, ଏମିତି ସବୁ ବାଡ଼ା ବାଡ଼ି ହେଇକିରି ସବୁ ମଲେ। ଅସ୍ତ୍ର ଶସ୍ତ୍ର ନଷ୍ଟ ହେଇଗଲା। ହେଲେ ମଧ୍ୟ କ୍ରୋଧ ଆହୁରି ସରିନି, ମୁନି ସାପ ଅଛି। ସେ ତୃଣ ଗୁଡ଼ାକ ଆଖିରେ ପଡ଼ିଲା। ତୃଣ ଗୁଡ଼ାକ ଯଦି ଛୁଇଁବାକୁ ଗଲେ ସବୁ ଆଇରନ୍ ରଡ଼ ଭଳିଆ ଟାଣ ହେଇଗଲା ତୃଣ ଯାକ। ତାହିଁରେ ବାଡ଼ା ବାଡ଼ି ହେଇକିରି ସେ ତୃଣ ଦ୍ୱାରା ଯଦୁବଂଶ ନାଶ ଗଲେ। ଗଲା ଗୋଟେ ଦଳ। ତାପରେ ରହିଛି ବାଣ। ମୂଷଳଟା ଦି ଭାଗ ହେଇଛି ନା, ଗୋଟେ ଭାଗରେ ଏସବୁ ମଲେ। ଏଣେ ବଳରାମ ନିଜ ଧାମକୁ ପଳେଇଲେ, ନିଜର ସ୍ୱରୂପ ପ୍ରାପ୍ତ ହେଲେ। କୃଷ୍ଣ ବୋଇଲେ ସିଏ ଗଲେନି, ତେଣୁ ମୁଁ ହେଲେ ଏଥର ଯିବି। ଗୋଟେ ଅଶ୍ୱତ୍ଥ ବୃକ୍ଷ ମୂଳେ ଚତୁର୍ଭୁଜ ରୂପ ଧରିକି, ଚତୁର୍ଭୁଜ ରୂପ ଧରିକିରି ବନ୍ଦିଶାଳାରେ ଆଇଥିଲେ ବାସୁଦେବ। ଏଇଟା ବାସୁଦେବଙ୍କର ଲୀଳା, ସେଇଟା କୃଷ୍ଣଙ୍କର ଲୀଳା। କୃଷ୍ଣ ପଳେଇଲେ, ବ୍ରଜରେ ଜନ୍ମ ହେଲେ ନନ୍ଦ ଯଶୋଦାଙ୍କଠୁ, ବ୍ରଜକୁ ଯାଇକିରି ସେ ପଳେଇଲେ। ଇଏ ବାସୁଦେବଙ୍କର ଲୀଳା। ଚତୁର୍ଭୁଜ ହେଇକିରି ଆଇଥିଲେ, ବର୍ତ୍ତମାନ ଚତୁର୍ଭୁଜ ହେଇକିରି ଯିବେ। ଇଏ ବାମ ପାଦ ଉପରେ ଦକ୍ଷିଣ ଜଙ୍ଘଟାକୁ ରଖିକି ବସିଛନ୍ତି। ସେ ଶବର ଜଙ୍ଘଟା ନାଲି, ଇଏ ପାଦଟା ସେ ହରିଣର ମୁହଁ ବୋଲି ଭାବିକି ସେ ଶବର ଯୋଉ ବାଣଟା ଖଞ୍ଚିଥିଲା ମାରିଲା। ମାରିବାରୁ ପାଦରେ ବାଜିକିରି ପଡ଼ିଲା, ମରି ନାହାନ୍ତି, ପାଦରେ ବାଜିକିରି ତଳେ ପଡ଼ିଲା, ରକ୍ତ ବି ଟୋପାଟେ ବାହାରିନି। ଆଉ ବାଣୁଆ ମାରିଦେଲେ ମରିଗଲେ କ'ଣ? ଏଗୁଡ଼ାକ ଏମିତି ଏକା ଗଞ୍ଜେଇ ଖିଆ ଗପ ଲେଖା ହଉଛି ଓଡ଼ିଆ ପୁରାଣରେ। ଚତୁର୍ଭୁଜ ରୂପଟାକୁ ମାରିଦେବ ଜଣେ, ଏତେ ଅସୁର କୋଟି କୋଟି ଅସୁର ମାରିପାରିନାହାନ୍ତି, ବାଣୁଆଟା ମାରିଦେବ। ବ୍ରହ୍ମାସ୍ତ୍ର ମରା ହେଇଛି, ମରିନାହାନ୍ତି କୃଷ୍ଣ। କୃଷ୍ଣଙ୍କର ଭକ୍ତ ପ୍ରହ୍ଲାଦକୁ କେତେ ସର ଅସ୍ତ୍ର ମରା ହେଲା, ମାରିବାକୁ ମାରିପାରିଲେନି। ଏମିତି ବୁଦ୍ଧି ନଥିବା ଗଞ୍ଜେଇ ଖିଆ ଲୋକ ଏଗୁଡ଼ା ସବୁ ଭ୍ରଷ୍ଟ କଲେ ମୂର୍ଖ ସଂସାର ତାକୁ ମୁଣ୍ଡ ପୋତିକିରି ମାନି ନେଉଛି। ଆଉ ପାଠ ତ ପଢୁନ, ଆଉ କ'ଣ ହବ? ଯାଉ ଖାଇବାକୁ ହୁଁ, ପେଜ ଖାଇବାକୁ ହୁଁ। ତାପରେ ସେ ସରଟା ଯେମିତି ବାଜିକିରି ପଡ଼ିଗଲା, ସେ ଆସିଲା, ଏ ଚତୁର୍ଭୁଜ ରୂପ ମୁଁ ହରିଣ ଭାବିଥିଲି। ମୁଣ୍ଡିଆ ମାରିଲା, କ୍ଷମା ମାଗିଲା, କାନ୍ଦିଲା, କହିଲା ତୋର କିଛି ଦୋଷ ନାହିଁ, ଏ ପୂର୍ବ ଜନ୍ମର ଫଳ, ଯା ଉପରକୁ ପଳେଇଲା ସେ ବୈକୁଣ୍ଠ। ତାକୁ ବୈକୁଣ୍ଠ ପଠେଇଲେ, ନିଜେ ମରିଗଲେ। କୋଉ ଚୋର ଏଗୁଡ଼ା ଲେଖୁଛି ଏଇଟା? ସେ ନରକକୁ ଯିବାକୁ ଯମଦୂତ ମିସକଲ ଦେଲାଣି, ଏଗୁଡ଼ାକ ସବୁ ଲେଖିଛି। ଏହି ସମୟରେ ଦାରୁକ ଆଇଲେ, ତାଙ୍କର ସାରଥି ନନ୍ଦିଘୋଷ ଧରିକିରି କାନ୍ଦି କାନ୍ଦି ଆଇଲେ। ଏଗୁଡ଼ାକ ସବୁ ଦେଖିକିରି କହିଲେ, ତୁ କାନ୍ଦୁଛୁ, ଏଗୁଡ଼ାକ ମାୟା ସବୁ, ଯା ଅର୍ଜୁନକୁ କହିବୁ ରାଣୀମାନଙ୍କୁ ଧରି ହସ୍ତିନା ଯିବ, ଏ ସମୁଦ୍ର ବୁଡ଼େଇ ଦବ। ଦାରୁକ ଅଛନ୍ତି ଜାଗା, ଯେମିତି ଜରାସନ୍ଧ ଯୁଦ୍ଧରେ ଉପରୁ ସବୁ ରଥ ଆଇଥିଲା, ସେ ରଥ ଗୁଡ଼ାକ ଉପରକୁ ସବୁ ପଳେଇଲା। ଦାରୁକ ଅନେଇଛନ୍ତି, ସେ ରଥ ସବୁ ଉପରକୁ ପଳେଇଲା। ତାପରେ ଦାରୁକ ଯିବା ପରେ କୃଷ୍ଣ ନିଜ ଧାମକୁ ପଳେଇଲେ। ବାସୁଦେବ ନିଆଁ କିଏ ଲଗେଇନି, ପୋଡ଼ିନି, ପୋଡ଼ା ପୋଡ଼ି ନାହିଁ, ପୋଡ଼ିଗଲା ନାଭିଟା, ଦାରୁ ବ୍ରହ୍ମ ହେଲା। ଗଞ୍ଜେଇ ଭିତରେ ଆଉ ଟିକେ ମଦ ମିଶା ହେଇକିରି ଲେଖା ହେଇଛି। ମଦ ଭିତରେ ଗଞ୍ଜେଇକି ଢେଙ୍କିକିରି ଆପୁ ମିଶେଇକିରି ପିଇକିରି ଲେଖିଲା। ସେମିତି ହେଲେ କୃଷ୍ଣ ଗଲା ପରେ ଦ୍ୱାପର ଗଲା, ଜଗନ୍ନାଥ କଳିରେ। ଶାସ୍ତ୍ରରେ କୁହାହେଇଛି କୃଷ୍ଣ ଅର୍ଜୁନ ପୁରୀରେ 3 ଦିନ ରହି ଜଗନ୍ନାଥ ଦର୍ଶନ କରିକିରି ଆଇଲେ ଦ୍ୱାରକା। ଦ୍ୱାରକରେ ଥିଲାବେଳେ କୃଷ୍ଣ ଅର୍ଜୁନ ଜଗନ୍ନାଥ ଦର୍ଶନ କରିବାକୁ ଯାଇଥିଲେ, 3 ଦିନ ଦର୍ଶନ କରିକିରି ଆଇଲେ ଶ୍ରୀକ୍ଷେତ୍ରରେ ରହିକିରି। ଆଉ ଏ ପାଠ କ'ଣ? ଲୁଚି ଲୁଚି ଆଖି ବୁଜିକିରି ବିଲେଇ କ୍ଷୀର ପିଇଲେ ହବ? ଏହି ସମୟରେ କୃଷ୍ଣ, ଶୁକଦେବ କହୁଛନ୍ତି, କୃଷ୍ଣ ଆଗ୍ନେୟ ସିଦ୍ଧି ମଧ୍ୟ କରିନାହାନ୍ତି। ଶରୀର ଦି ପ୍ରକାର ପୋଡ଼ା ହୁଏ। ସାଧାରଣ ଲୋକ ମଲେ ତା ଘର ଲୋକେ ପୋଡ଼ନ୍ତି, ସେମିତି ପୋଡ଼ିବା ତ ଛାଡ଼, ମୁନି ଋଷିମାନେ ମଲେ ତାଙ୍କ ଦେହରୁ ଗୋଟେ ଅଗ୍ନି ବାହାର କରିକି ଜଳେଇ ଦେଇକିରି ପଳାନ୍ତି। ଧୃତରାଷ୍ଟ୍ର ସେମିତି ମଲେ, ଦକ୍ଷ ଯଜ୍ଞରେ ସତୀ ସେମିତି, ତାକୁ କୁହାଯାଏ ଆଗ୍ନେୟ ସିଦ୍ଧି, ନିଜ ଶରୀରରୁ ଅଗ୍ନି ବାହାର କରି ପୋଡ଼ନ୍ତି। କୃଷ୍ଣ କିଏ ନିଆଁ ଲଗେଇବା ତ ଦୂରର କଥା, ନିଜ ଶରୀରରୁ ଅଗ୍ନି ମଧ୍ୟ ବାହାର କରି ପୋଡ଼ି ନାହାନ୍ତି ମୁନିଙ୍କ ଭଳିଆ। ଅଗ୍ନି କୃଷ୍ଣକୁ ପୋଡ଼ିଦବ ଯେମିତି ଲକ୍ଷ୍ମୀ, ସେମିତି ତ ମୂର୍ଖ ପାଠ। ଲକ୍ଷ୍ମୀ ଯେମିତି ଜଗନ୍ନାଥଙ୍କୁ କଲେ, ସେମିତି ଅଗ୍ନି ପୋଡ଼ିଦବ। ଦିଥର କି ତିନି ଥର ବ୍ରଜରେ ନିଆଁ ପାନ କରିଛନ୍ତି। କଂସ ଯେତେବେଳେ ଗୋଟେ ଅସୁର ପଠେଇଛି, ସେ ନିଆଁ ମାଇଲ ମାଇଲ ବ୍ୟାପୀ ଆତିରେ ଜଳୁଛି ଭୟଙ୍କର ଭାବରେ। ସେ ନିଆଁକୁ କୃଷ୍ଣ ପାନ କରିକିରି ବ୍ରଜକୁ ରକ୍ଷା କଲେ। ତିନି ଥର ନିଆଁ। ଯୋଉ ଦିନ କାଳିଅକୁ ମାରିଲେ ସେଦିନ ରାତି ହେବାରୁ ଯମୁନା କୂଳରେ ରହିଲେ, ସେଦିନ ନିଆଁ ପାନ କଲେ। ବଣ ଭିତରେ ଥରେ ନିଆଁ ପାନ କଲେ। ପାଠ ଯିଏ ପଢିବ ଉତ୍ତର ତାର ଦବ। ଯୁଦ୍ଧ ଯିଏ ଶିଖିଛି ଶତ୍ରୁକୁ ସିଏ ଜୟ କରିବ। ପାଠ ଯିଏ ନ ପଢିଥିବ ସବୁ ମାନିବ। ହଁ, ତେଣୁ ନିଜ ଧାମକୁ ଗଲେ ଦେବତାମାନେ ଦେଖିପାରିଲେନି, କିନ୍ତୁ ବିଷ୍ଣୁ ପାର୍ଷଦ ମାନେ ଦେଖିଲେ। ବିଜୁଳି ଯେମିତି ଦେଖାଦିଏ ଅଦୃଶ୍ୟ ହୁଏ, ଦେଖାଦିଏ ଅଦୃଶ୍ୟ ହୁଏ, ସେମିତି କୃଷ୍ଣ ନିଜ ଧାମକୁ ଯିବା ଭିତରେ କ୍ଷଣେ ଦୃଶ୍ୟ କ୍ଷଣେ ଅଦୃଶ୍ୟ, କ୍ଷଣେ ଦୃଶ୍ୟ କ୍ଷଣେ ଅଦୃଶ୍ୟ ହେଇକି ନିଜ ଧାମକୁ ଗଲେ। ତାଙ୍କର ଗୋଡ଼ ଉପରୁ ଉଠେଇବା ମାତ୍ରେ ହିଁ କଳି ଆଗମନ କଲା। ଇଆଡ଼େ ସମୁଦ୍ର ଡୁବେଇ ଦେଲା, ଦ୍ୱାରକା ପୁରା ଗିଳିଦେଲା, ଇଆଡ଼େ କଳି ସାଙ୍ଗେ ସାଙ୍ଗେ ଆକ୍ରମଣ କଲା। ପ୍ରଥମ ଦିନ କହିଛି କୃଷ୍ଣ ଯିବା ପରେ ଦିଟା ଜିନିଷ, ମାଘ ପୂର୍ଣ୍ଣିମା ଶୁକ୍ରବାର ହେଉଛି କଳିର ଆଗମନ ତିଥି। ଚାରିଟା ଯୁଗର ଆଗମନ ତିଥି ଅଛି।
ମାଘ ପୂର୍ଣ୍ଣିମା ଶୁକ୍ରବାର କଳିର ଜନ୍ମ। କଳି ଆସିଲା, ଭାଗବତ ପ୍ରାପ୍ତ ହେଲେ। ଦୁଇଟା ଜିନିଷ ଆମକୁ ପ୍ରାପ୍ତ। ହଁ, ଏହିପରି କଳିରେ ଚନ୍ଦ୍ରବଂଶ, ସେ ସୂର୍ଯ୍ୟବଂଶ ଏ।